ନମସ୍କାର। ଆଜି ମୁଁ ମଟନ୍ ବିରିୟାନୀ କରିବାକୁ ଯାଉଛି। ତା ପାଇଁ ନେଇଛି 1 କିଲୋ ମଟନ୍। ଆଉ ଏଠି ତା ମସଲା ପାଇଁ ନେଉଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏଇଟା ଦେଇକରି ମୁଁ ପେଷ୍ଟ ବନେଇ ନେଇଛି। ଆଉ ଏଇ ଗରମ ମସଲା ପାଇଁ ମୁଁ ଏଇଟା ଗରମ ମସଲା କୁଟି ରଖିଛି। ଏଇଟା ବିରିୟାନୀ ମସଲା। ଆଉ ଦେଖନ୍ତୁ, ଇଏ ଚାଉଳ ନେଇଛି 750 ଗ୍ରାମ। ତା ପାଇଁ ପିଆଜ 2ଟା ବଡ଼ ବଡ଼ ପିଆଜ କାଟି ରଖିଛି। କିଛି କାଜୁ ନେଇଛି, କିଛି ଗରମ ମସଲା ନେଇଛି, କିଛି ଧନିଆ ପୁଦିନା ପତ୍ର ନେଇଛି। ଆଉ ତା ପାଇଁ କିଛି ଦହି ଏଡ଼୍ କରିବା ମଟନରେ। ଆସନ୍ତୁ, ଏବେ ମଟନକୁ ଟିକେ ଇଏ କରିବା। ଏବେ ମଟନକୁ ମ୍ୟାରିନେଟ୍ କରିବା। ଲୁଣ ନେଲି, କିଛି ହଳଦୀ ଗୁଣ୍ଡ ନେଲି, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଲି, 2 ଚାମଚ ଦହି ନେଲି, 2 ଚାମଚ। ଆସନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ମିଳେଇ ନେଇଛି। ଏଇଟା ଏବେ 15 ମିନିଟ୍ ଯାଏ ଆକୁ ମ୍ୟାରିନେଟ୍ ପାଇଁ ରଖିଦେବା। ଦେଖନ୍ତୁ, କଡ଼େଇ ଏବେ ମଟନ୍ ବନେଇବାକୁ ଯାଉଛି। କଡ଼େଇ ଗରମ ହେଇଗଲାଣି। ତା ପାଇଁ ଆମେ କିଛି ସୋରିଷ ତେଲ ନେଉଛି। ହଁ, ଆମେ 100 ଗ୍ରାମ ତେଲ, ସୋରିଷ ତେଲ ନେଲୁ। 100 ଗ୍ରାମ ସୋରିଷ ତେଲ ଆମେ ନେଲୁ। 1 କେଜି ମାଂସରେ ଆପଣ 100 ଗ୍ରାମ ସୋରିଷ ତେଲ ନେବେ। ଆମ ତେଲ ତାତିଗଲାଣି। ଏବେ ଆମେ ଅଳ୍ପ ଟିକେ ଚିନି ପକାଇବା। ଚିନି ପକାଇଲେ କଲର୍ ବଢ଼ିଆ ଆସେ। ଡାଲଚିନି 2ଟା, ତେଜପତ୍ର 2ଟା, ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି। ବଟା ମସଲା ପକାଇବା। ଦେଖନ୍ତୁ, ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ନେବା, 1 ଚାମଚ ଧନିଆ ଗୁଣ୍ଡ ନେବା, 1 ଚାମଚ ଜିରା ଗୁଣ୍ଡ ନେବା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେବା ହାଫ୍ ଚାମଚ, ହାଫ୍ ଚାମଚ ନେବା ଲାଲ ଲଙ୍କା ନେବା। ଫ୍ରାଏ କରି ନେବା, ମସଲା ଯେମିତି ଭାଜି ହେଇଯିବ। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ମସଲାରୁ ପାଣି ଆଉ ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଠି ମଟନଟା ଦେବା। ମଟନ ଦେଇକରି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା ଆଉ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ମସଲାକୁ ମାଂସକୁ ଏମିତି ଭାଜି ହେଇଯିବ। ଏବେ ଭାଜି ହେଇନି, ଆହୁରି ସମୟ ଲାଗିବ। ମସଲା ଭାଜିଲା ବେଳକୁ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ଆଉ ଏବେ ଆମେ ଆକୁ ହାଇ ଭୋଲ୍ଟେଜରେ କିଛି ସମୟ ଭାଜିବା ପରେ ଆକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ସେତେ ପର୍ଯ୍ୟନ୍ତ କିଛି ସମୟ ଢାଙ୍କୁଣୀ ଦେଇଦେବା। ଆଞ୍ଚ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ପାଣି ବସାଇ ସାରିଛି ଆଉ ବିରିୟାନୀ ଚାଉଳ ବି ଭଲ ଭାବରେ ଧୋଇ ଦେଇଛି। ଚାଉଳଟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଚାଉଳ ଏଠି ପକାଇଦେବା। ଏଥିରେ କିଛି ଲୁଣ ପକାଇବା 2 ଚାମଚ। କିଛି ଗୋଟା ମସଲା ପକାଇଦେବା, ଡାଲଚିନି, ଆଉ ପୁଦିନା ପତ୍ର ଖଡ଼ା କିଛି ପକାଇବା। ମିନିଟ୍ ଆମେ ଆକୁ ହେବା ପାଇଁ ଛାଡ଼ିଦେବା। ଆଞ୍ଚ ଟିକେ ବଢ଼େଇଦେବା। ସିଆଡ଼େ ଚାଉଳ ହେଉଛି ପାଇଁ। ସେପଟେ ଚାଉଳ ପାଇଁ ବସେଇଛି, ବିରିୟାନୀ ପାଇଁ ଚାଉଳ। ଏପଟେ ମୁଁ ମଟନଟାକୁ କଷୁଛି। ଏବେ ଆମେ କାଜୁକୁ ଭାଜି ନେବା। ତା ପାଇଁ ମୁଁ କଡ଼େଇରେ ତେଲ, ରିଫାଇନ୍ ତେଲ ଦେଇଛି। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଭାତ ହେଇଗଲାଣି ବିରିୟାନୀ ପାଇଁ। ଏବେ ୟାକୁ ଆମେ ଛାଣିଦେବା। ମଟନ୍ କଷା ହେଇଗଲାଣି। ଦେଖନ୍ତୁ, ମଟନ୍ କଷା ହେଇଗଲାଣି। ଏବେ ଆମେ ଏଠି ବିରିୟାନୀ ମସଲା ପକାଇବା ଆଉ କିଛି ଗରମ ମସଲା ପକାଇଦେବା। ଆଉ ମୁଁ ଗରମ ପାଣି କରି ରଖିଛି। ସବୁବେଳେ ମଟନରେ ଆପଣ ଗରମ ପାଣି ଦେବେ। କିଛି ପାଣି, ଯେତିକି ଏତିକି ପାଣି ଦେଲି। ଏବେ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ମଟନ୍ ହେଇଗଲାଣି। ୟାକୁ ବନେଇବା ପାଇଁ 40 ମିନିଟ୍ ଲାଗିଲା। ଏବେ ପୁରା ସିଝିଗଲାଣି। ଏବେ ଆମେ ୟାକୁ ଓହ୍ଲେଇଦେବା ଆଉ ଇଏ ଆଉ ବିରିୟାନୀ ପାଇଁ ଆମେ ଦମ୍ ଦେବା। ଆମର ଏବେ କିଛି ପିଆଜ ଭଜା ଦେଇଦେଲି, କାଜୁ କିଛି ଦେଇଦେଲି, ପୁଦିନା ପତ୍ର ପକେଇଦେଲି। ମଟନ୍। ଏବେ ଆମେ ୟାକୁ ଦମ୍ ଦେଇଦେବା, ଢାକୁଣି ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇନା 10 ମିନିଟ୍ ହେଇଗଲାଣି। ଆମେ ୟାକୁ ଦେଖନ୍ତୁ ମିକ୍ସ କରିନେବା। ଏବେ ଆମର ବିରିୟାନୀ ହେଇଗଲାଣି। ଏବେ ଆମର ବିରିୟାନୀ ହେଇଗଲାଣି, ପୁରା ତିଆର ହେଇଗଲାଣି। ଏବେ ଆପଣ ୟାକୁ ବନାନ୍ତୁ, ଖାଆନ୍ତୁ, ଆଉ ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.